ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସ୍ଥାନ ପାଇଲା ଓଡିଆ ଚଳଚ୍ଚିତ୍ର। 56ତମ ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ 2025ରେ ମାଳିପୁଟ ପୁଟ ମେଲୋଡିଜ୍ ଚଳଚ୍ଚିତ୍ର ସ୍ଥାନ ପାଇଛି। ତେବେ ସର୍ବଭାରତୀୟ ସ୍ତରରେ 2025 ମସିହାରେ ବିଭିନ୍ନ ଭାଷାର 25ଟି ଫିଲ୍ମ ସ୍ଥାନ ପାଇଥିବା ବେଳେ ଏକମାତ୍ର ଓଡିଆ ଚଳଚ୍ଚିତ୍ର ଭାବରେ କୌସ୍ତଭ ଡ୍ରିମ୍ୱାର୍କସ ଷ୍ଟୁଡିଓଜ ଆଓ ନେକ୍ସଟ ଦ୍ୱାରା ପ୍ରାୟୋଜିତ ମାଳିପୁଟ ମେଲୋଡିଜ୍ ପ୍ରଥମ ଥର ପାଇଁ ଗୋଆରେ ଚାଲିଥିବା 56ତମ ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ IFFI ସ୍ଥାନ ପାଇଥିଲା। ଏଥିରେ ସାରା ବିଶ୍ୱ ଦେଖିଛି ଓଡ଼ିଶାର କୋରାପୁଟର ଦୃଶ୍ୟ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଯୋଜକ କୌଶିକ ଦାସ ଓ ନିର୍ଦ୍ଦେଶକ ସମସ୍ତ ଟିମ୍ ମେମ୍ବରକୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସମ୍ମିଳନୀରେ ସହ ପ୍ରଯୋଜକ ରାମ ପଟ୍ଟନାୟକ, ନିର୍ଦ୍ଦେଶକ ବିଶାଲ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ତୋଷାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଜର୍ଣ୍ଣି ଲମ୍ବା ଥିଲା, କିନ୍ତୁ ବହୁତ ଖୁସି। ଫିଲ୍ମ ଇଣ୍ଡିଆନ୍ ପାନୋରମାରେ ଆସିବା ମାନେ ଏଇଟା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଆମମାନଙ୍କୁ ମିଳିଛି। ମୋ ପାଇଁ ମିଳିଛି, ମୋ ଗୁରୁ ଟିମ୍ ପାଇଁ ମିଳିଛି ଏବଂ ମୋର ରାଜ୍ୟ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଏଇଟା।
ମାଳିପୁଟର ଗୀତ ଗୁଡ଼ିକ ଟୋଟାଲ୍ 6ଟା ଗୀତ ରହିଛି। ଆମେ ଚେଷ୍ଟା କରୁଛୁ ଯେମିତି ଆମର ମାଟିର ସବୁ ପ୍ରକାରର ସାଉଣ୍ଡ ଆଉ ସିଚୁଏସନ୍ ପାଇଁ ଗୋଟେ ଗୋଟେ ଗୀତ ରହୁ, ବାହାଘର ପାଇଁ, ବରଯାତ୍ରୀ ପାଇଁ, ପାହାଡ଼ର ସ୍ୱର ଅଛି ସେଥିରେ, ତ ଫୋକ୍ ଏଲିମେଣ୍ଟସ୍ ଅଛି, ଟିକେ କିଛି କିଛି ଟ୍ରାଇବାଲ୍ ଏଲିମେଣ୍ଟସ୍ ପାଇବେ, ବହୁତ ଗୋଟେ ଗ୍ଲୋବାଲ୍ ୱାର୍ଲଡ ମ୍ୟୁଜିକ୍ ଏଲିମେଣ୍ଟସ୍ ପାଇବେ ଏବଂ ଓଡ଼ିଶୀର ମଧ୍ୟ କିଛିଟା ଇନ୍ସପିରେସନରେ ଆମେ ଗୋଟେ ଗୀତ କରୁଛୁ। ତ I think ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି ଏଥର ମ୍ୟୁଜିକ୍ରେ।
ମୁଁ ଚାହୁଁଥିଲି ସବୁବେଳେ, ମାନେ ମୋତେ ବହୁତ ସିମ୍ପଲ୍ ଆଉ ରିଅଲ୍ ଷ୍ଟୋରିଜ୍ ଭଲ ଲାଗେ। ତ ମୁଁ ଯେତେ ବୁଲିଛି ମୋ ଏରିଆରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଗାଁ ଭିଜିଟ୍ କରିଛି, ଯେତେ ଲୋକଙ୍କୁ ମୁଁ ଦେଖିଛି, ମୁଁ ଚେଷ୍ଟା କରେ କି ତାଙ୍କ ଷ୍ଟୋରି ମୁଁ ଜାଣିବା ପାଇଁ କି ତାଙ୍କ ଲାଇଫ୍ରେ କ'ଣ ଚାଲିଛି, କେମିତି ଚାଲିଛି, ତାଙ୍କର ଚ୍ୟାଲେଞ୍ଜେସ୍ କ'ଣ ରହୁଛି। ତ ମୋତେ ସେସବୁ ବହୁତ ଫ୍ୟାସିନେଟ୍ କରେ ଆଉ ମୁଁ ଚାହୁଁଥିଲି କି ଏଇ ଟାଇପ୍ର ଷ୍ଟୋରିଜ୍ ଦୁନିଆ ବି ଶୁଣିବା ଦରକାର ଅଛି, ଯେଉଁ ସିମ୍ପଲ୍ ଲିଭିଂ ତାଙ୍କ ଅଛି ଆଉ ତାଙ୍କ ଯେଉଁ ଇମୋସନ୍ସ ଅଛି ସେଇଟା ଲୋକ ଜାଣନ୍ତୁ, କାହିଁକିନା ଆମ ସମସ୍ତଙ୍କ ଭିତରେ ସେମ୍ କାଇଣ୍ଡ ଅଫ୍ ଇମୋସନ୍ସ ଥାଏ, ସିଚୁଏସନ୍ସ ଅଲଗା ଥାଏ, but emotionally we are all connected. ତ ଆମେ ଚାହୁଁଥିଲୁ ବହୁତ ସିମ୍ପଲ୍ ଆଣ୍ଡ ରିଏଲିଷ୍ଟିକ୍ ଫିଲ୍ମ ବନେଇବା ପାଇଁ।